ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ଗାଧୋଇବା ଲେଟ୍ ହେଇଗଲା, କାହିଁକିନା ଆଜି ସବୁ ଶାଗ ସବୁ ତୋଳା ହେଉଥିଲା। ଶାଗ ତୋଳାର ଭିଡ଼ିଓ ଆପଣମାନେ ଦେଖିପାରିବେ ମୋର ବ୍ଲଗ୍ରେ। ମୁଁ ସବୁ ପ୍ରକାର ଶାଗ ତୋଳିଛି, ଆଉ ଅଳ୍ପ କିଛି ପରିବା ତୋଳା ହେଇଛି, ଆଉ କିଛି ପରିବା ତୋଳା ହେଇନି। ଆଉ ସେଥିପାଇଁ ଗାଧୋଇ ସାରିବା ପାଇଁ ଲେଟ୍ ହେଇଗଲା। ମୁଁ ଏବେ ଗାଧେଇକି ଖାଇକି ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ବହୁତ ଦିନ ହେଲା କଥା ହେଇପାରିନି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଆପଣମାନଙ୍କ ଦେହ ଭଲ ଅଛି ନା? ମୁଁ ତ ଆପଣମାନଙ୍କୁ ସବୁବେଳେ କୁହେ, ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ଠାକୁର ଭଲରେ ରଖିଥାନ୍ତୁ। ବାସ୍ ଏତିକି ହିଁ ଠାକୁରଙ୍କ ପାଖରେ ମୋର ସବୁବେଳେ ମୁଁ ମାଗେ ଠାକୁରଙ୍କୁ। ମୋ ପରିବାର ଆଉ ବାକି ମୋର ମାନେ ସମସ୍ତେ, ମୋତେ ମୁଁ ସବୁବେଳେ ସମସ୍ତଙ୍କ ପାଇଁ ଡାକେ, ସମସ୍ତେ ଭଲରେ ରୁହନ୍ତୁ। ମୋ ପରିବାର ଲୋକ ଏକା ନୁହନ୍ତି, ମାନେ ମୋର ଯେତିକି ମୋ ଦେଶବାସୀ କ'ଣ, ପୃଥିବୀବାସୀ କ'ଣ, ଭାରତବାସୀ କ'ଣ, ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କୁ ମୋର ବ୍ଲଗ୍ରେ ନୂଆ ନୂଆ ଭିଡ଼ିଓ ଦେଖେଇବି। ଆଉ ଆଜି ତ ଲାଷ୍ଟ ଯେହେତୁ, ଆଉ ଭଲ ଲାଗୁନି ବି, ମନ ଟିକେ ଦୁଃଖ ହେଉଛି। ଆଉ କ'ଣ କରିବା, ସେଇଟା ଶାଶୁଘର, ଏଇଟା ବାପଘର, ଆଉ ଯାହାହେଲେ ବି ଛାଡ଼ିକି ଯିବାକୁ ପଡ଼ିବ। ଆଉ ଯିବି ତ ନିଶ୍ଚୟ, କିନ୍ତୁ ସେଥିପାଇଁ ଟିକେ ମନ ଦୁଃଖ ଅଛି। ଆଉ ହେଉଛି ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୋର ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ତାକୁ ବହୁତ ଶୀଘ୍ର ଦେଖିପାରିବେ। ଭିଡ଼ିଓ ମୁଁ ଆଜି କିଛି ଅଲଗା ଭିଡ଼ିଓ ପକାଇଛି, ଦେଖିବେ ଆପଣମାନେ। ଚାଲନ୍ତୁ, ସବୁ କଥା କହିଦେଲେ ଆପଣମାନେ କ'ଣ ଦେଖିବେ? ଦେଖନ୍ତୁ ଭିଡ଼ିଓ, ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ, ଆଉ କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କୁ ତ ମୋ ଘର ଦେଖେଇଲି, ମୋ ବାଡ଼ି ସବୁ ଦେଖେଇଲି, ବିରାଟ ବଡ଼ ବଡ଼ ବାଡ଼ି ଆମର ଦେଖେଇଲି। ଆପଣ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଦେଖି ସାରିଲା ପରେ ମୋତେ କମେଣ୍ଟ କରନ୍ତୁ କେମିତି ହେଇଛି। ଆଜି ବି ମୋର ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛି, କାହିଁକି ନା ଆଜି ସବୁ ପ୍ରକାର ଭିଡ଼ିଓ ରଖିଛି, ସେଥିପାଇଁ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଇଛି। ମୁଁ ଭାବୁଛି ଏଇଟା ପାର୍ଟ 1 ପାର୍ଟ 2 କରିକି ଦେବି, କାହିଁକିନା ଏକାବେଳେ ତ ସବୁ ଭିଡ଼ିଓ ପକାଇ ହେବନି, ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ପାର୍ଟ 1 ପାର୍ଟ 2 କରିକି ରଖିଛି, ଆପଣମାନେ ଦେଖିବେ ମୋର ଭିଡ଼ିଓ। ଚାଲନ୍ତୁ ଦେଖିବା ପାର୍ଟ 1 ଭିଡ଼ିଓଟା। ଭାଇ ଝିଅର ମୋର ବସିକି ଶାଗ ତୋଳୁଛୁ ଏଠି। ଶାଗ ଏତିକି ତୋଳି ସାରିଛି, ଆଉ ଶାଗ ତୋଳିବି, କାହିଁକିନା ଅବିକା ଖରା ନାହିଁ ତ, ଟିକେ ପବନ ଦେଉଛି। ଆଉ ସକାଳେ ତ ଏବେ ଟାଇମ୍ 7:30 8ଟା ଖଣ୍ଡେ ହେଇଛି, ଆଉ ସେଥିପାଇଁ ଶାଗ ତୋଳୁଛି, କାହିଁକିନା ଖରା ହେଲେ ବାଡ଼ି ଭିତରେ ତୋଳି ହେବନି। ଶାଗ ତୋଳିବି, ପରିବା କିଛି ତୋଳିବି, ଆଉ ସେଥିପାଇଁ ତୋଳା ତୋଳି କରିସାରି ଗାଧେଇବି। ଗାଧେଇ ନାହିଁ, ଗାଧେଇବି। ଗାଧେଇ ସାରିଲା ପରେ ତ ଆଉ ଏସବୁ ଖରାରେ ବସିକି କାମ କରିହେବନି, ଥଣ୍ଡା ଟିକେ ମୋତେ ହେଇଯାଇଛି। ଚାଲନ୍ତୁ ଶାଗ ତୋଳି ସାରେ, ତୋଳି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ମୋ ଦେଇ ଏଇଠି ମଦନଗା ଶାଗ ତୋଳୁଛି।
କାଲି ପଳେଇଯିବ,
କାଲି ସେ ପଳେଇଯିବେ।
ଦେଖନ୍ତୁ, ମୁଁ ଏଠି କୁନ୍ଦୁରି ତୋଳୁଛି, ପୁରା ଦେଶୀ ପରିବା, ଖାଲି ଗଛରୁ ତୋଳା ହେଉଛି, ପୁରା ଫ୍ରେଶ୍ ପରିବା। ମୋତେ ଟିକେ ଡର ଲାଗୁଛି, ଯେମିତି ହେଇଛି ମୋତେ ଡର ଲାଗୁଛି ତୋଳିବାକୁ। କାଳେ ଜନ୍ତୁ ବାହାରିବେ କି, ଡର ଲାଗୁଛି। ଗଳି ପଡ଼ିଲା।
ଘରେ ନେଇକି ବାଛିଦେବି। ମୁଁ ସେମିତି ନେଇଯାଉଛି, କାହିଁକିନା ଖରା ପ୍ରବଳ କଲାଣି, ଆଉ ଖରାରେ ବସିକି ତୋଳି ହେଉନାହିଁ।
ହୁଁ।
ଖରାରେ ଶାଗ ତୋଳି ତୋଳି ଶୋଷ କଲାଣି, ପାଣି ପିଇଦେଲି। ତାପରେ ଆଉ ଥରେ ଶାଗ ତୋଳିବି ପୁଣି। ଆଜି ସବୁ ଶାଗ, ଏତେ ଶାଗ ନେଇକି ପଳେଇବି। ଚାଲନ୍ତୁ, ଶାଗ ତୋଳି ସାରେ।
ହୁଁ।
କେତେ ସୁନ୍ଦର କଳମ ଶାଗ ଦେଖନ୍ତୁ ହେଇଛି। ମତେ ଭାରି ବଢ଼ିଆ ଲାଗେ ଏ କଳମ ଶାଗ, ସୁନସୁନିଆ ଶାଗ ଖାଇବାକୁ। ପୁରା ଗରମ ଗରମ ତାକୁ ରସୁଣ ଛୁଙ୍କ ଦେଇକି ପଖାଳ ସହିତ ଖାଇବେ, ଓହ କି ଟେଷ୍ଟ! ବାଡ଼ି ଶାଗ ଆଉ କିଣା ଶାଗ ଭିତରେ ବହୁତ ତଫାତ୍। ବାଡ଼ି ଶାଗ ଯେମିତି ଟେଷ୍ଟ ଲାଗିବ, କିଣା ଶାଗ ତ କେତେ ସାର ବିଷ କେତେ କ'ଣ ଦେଉଛନ୍ତି। ଏଥିରେ କ'ଣ ସାର ବିଷ ଦିଆହେଉଛି? କିଛି ଦିଆହେଉନି। ସେଥିପାଇଁ ୟାର ଅଧିକ ଭିଟାମିନ୍। ସବୁ ସାର ବିଷ ଖାଇକି ତ ଆମ ଦେହ ପୁରା ବିଷ ହେଇଗଲାଣି। ଇଏ ହେଉଛି କଳମ ଶାଗ। ଆଉ ସୁନସୁନିଆ ଶାଗ ଦେଖନ୍ତୁ, କେତେ ହେଇଛି ସୁନସୁନିଆ ଶାଗ।
ପୁରା ଶାଗରେ ପୁରା ଭରପୁର।
ଆମ ବାଡ଼ି।
ହାଇ ଫ୍ରେଣ୍ଡସ୍, ମୁଁ ଏଠି ଗଛ ବସିକି ଦୋଳି ଖେଳୁଛି। କାଲି ତ ମୁଁ ଭୁବନେଶ୍ୱର ପଳେଇ ଯିବି, ସେଥିପାଇଁ ମୁଁ ଦୋଳି ଖେଳିବାନି। ସେଥିପାଇଁ ଆଜି ବହୁତ ମଜା କରୁଛି। କାଲି ଗଲେ ଦେଖିବା କ'ଣ ଦୋଳି ଖେଳିବା ରଜରେ। ନମସ୍କାର।
ଦେଖନ୍ତୁ, ଇଏ ହେଉଛି ମୋ ଭାଇ ପୁଅ, ଝିଅ, ମୋ ଝିଅ। ଏମାନେ ବି ଟିକେ ମୋ ସହିତ ମଜାମସ୍ତି କରୁଛନ୍ତି। ଆଉ ଆମେ କାଲି ପଳେଇ ଯିବୁ ତ, ସେଥିପାଇଁ ସେମାନେ ବି ଟିକେ ମୋ ସହିତ ମଜାମସ୍ତି କରୁଛନ୍ତି। ମାମା, ତ ହାତ ପାଇବନି, ତୁ ପଡ଼ିଯିବୁ। ହଉ, ଆସ ଆସ, ଏବେ ଆସ, ପଳେଇ ଆସ, ଆମେ ଯିବା ଏବେ। ଏଇ ଫୁଲଟିର ନାଁ କିଏ ମୋତେ କମେଣ୍ଟରେ କହିପାରିବେ? କହିବେ ମୋତେ ଏଇ ଫୁଲଟି କି ଫୁଲ? ଦେଖନ୍ତୁ, ମୋତେ କହିବେ, କମେଣ୍ଟରେ ଜଣାଇବେ ଏଇଟା କି ଫୁଲ। କେତେ ସୁନ୍ଦର ଦେଖାଯାଉଛି ଏ ଫୁଲ ଦେଖିଲେ। ଏ ଗଛ ମୁଁ ଲଗେଇଥିଲି ଛୋଟ ଯେତେବେଳେ, ମୁଁ କ୍ଲାସ୍ 8ରେ ପଢ଼ୁଥିଲି ଯେତେବେଳେ ଏ ଗଛ ମୁଁ ଲଗେଇଥିଲି, ପାଣି ଦେଉଥିଲି, ଲଗେଇଥିଲି। ଭାଇ ଆଣିଦେଇଥିଲେ ଗଛ, ମୋତେ କହିଲା କି ମାମା ଲଗେଇଦେବୁ। ମୁଁ ଲଗେଇଥିଲି ଏ ଗଛ। ଦେଖନ୍ତୁ, ଆଜି କେତେ ବଡ଼ ହେଲାଣି, କେତେ ଫୁଲ ଫୁଟୁଛି। ଆଉ ଆମର ଫୁଲ ଗଛ ମାନେ ଦେଖନ୍ତୁ କେତେ ଫୁଲ ଗଛ। ଏ ବାଡ଼ିରେ ଅଧେ ଅଛି, ସେପଟ ବାଡ଼ିରେ ଅଧା ଅଛି। ଏପଟ ଖାଲି ଏଇଟା ମନ୍ଦାର ଗଛ। ମନ୍ଦାର ଗଛ ଗୋଟେ, ଦୁଇଟା, ତିନିଟା, ଚାରିଟା ମନ୍ଦାର ଗଛ, ଚାରିଟା ମନ୍ଦାର ଗଛ ହେଇଛି। ଆଉ ଗୋଟେ ଏଇଠି ଗୋଟେ ଗଛ ହେଇଥିଲା, ଏଇଟା ବୋଧେ ମରିଯାଇଛି। ଗୋଟେ ମନ୍ଦାର ଗଛ ଏଇଠି ଗୋଟେ ହେଇଥିଲା। ମନ୍ଦାର ଗଛ ଦେହରେ କଖାରୁ ଗଛ ହେଇଯାଇଛି।